ଇଣ୍ଡଷ୍ଟ୍ରିରେ ଖେଳିଗଲା ଆଉ ଏକ ଦୁଃଖର ଛାୟା। ଓଡ଼ିଶାର ନାମୀଦାମୀ ଗାୟିକା ତପୁ ମିଶ୍ରଙ୍କର ପରଲୋକ ହୋଇଛି। ତପୁ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କରୋନାରୁ ସୁସ୍ଥ ହେଲା ପରେ ତାଙ୍କ ଦେହରେ ଲଗାତାର ଅକ୍ସିଜେନ୍ ଲେଭେଲ କମି କମି ଯାଉଥିଲା। ପରେ ତାଙ୍କର ଆଇସିୟୁରେ ଚିକିତ୍ସା ଜାରି ରହିଥିଲା। ବାରମ୍ବାର ତାଙ୍କର ଅକ୍ସିଜେନ୍ ଲେଭେଲ କମି କମି ଯିବାରୁ ପ୍ରଥମେ 6 ଦିନ ତାଙ୍କୁ ଗୋଟିଏ ହସ୍ପିଟାଲରେ ଏବଂ ପରେ ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ଗୁରୁତର ହୋଇଯାଇଥିବା ଖବର ଶୁଣିଲା ପରେ କଳାକାରମାନେ ତାଙ୍କର ଆରୋଗ୍ୟ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କିନ୍ତୁ ଜୀବନ ଯୁଦ୍ଧରେ ତପୁ ଆଜି ହାରିଯାଇଛନ୍ତି। ତପୁ ମିଶ୍ରଙ୍କ ବିୟୋଗରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ ଶୋକର ଛାୟା ଖେଳିଯାଇଛି। ଆମ THS Odisha news channel ପରିବାର ତରଫରୁ ତପୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।